ନମସ୍କାର, ଜୟ ଜଗନ୍ନାଥ। Welcome to my Smriti blog channel. ଆଜି ଆମେ ଭେଣ୍ଡି ଆଉ ଆଳୁରେ ଗୋଟେ ନୂଆ ରେସିପି ବନେଇବା। ଦେଖନ୍ତୁ, ଆଳୁକୁ ମୁଁ କେମିତି ଟିକି ଟିକି କରି କାଟି ନେଇଛି, ଭେଣ୍ଡି କାଟି ନେଇଛି ଆଉ ପିଆଜ କାଟି ନେଇଛି। ଏଇଟା ଓନ୍ଲି ଭେଣ୍ଡିରେ ହୁଏ, ବଟ୍ ମୋତେ ଆଳୁ ଖାଇବାକୁ ଭଲ ଲାଗେ, ମୁଁ ସେଥିପାଇଁ ଆଳୁ କରିଛି। ଆଉ ଭେଣ୍ଡିଟା ବି ଟିକେ ବଡ଼ କରି କାଟି ପାରିବେ। ମୋତେ ଛୋଟ ଛୋଟ, ମୁଁ ଛୋଟ ଛୋଟ କାଟି ନେଇଛି। ମୋତେ ଛୋଟ ଛୋଟ କାଟିବାକୁ ବହୁତ ସୁନ୍ଦର ବି ଲାଗେ। ଆପଣ ଯଦି ଭଲ, ଆପଣ ଯେମିତି ଲାଗିବ ସାଇଜ୍ ଦରକାର, ଆପଣ ସେମିତି ସାଇଜ୍ରେ କାଟି ନେବେ। ଏବେ ଆମେ କଢ଼େଇ ବସାଇ ନେବା, ତା ଦେହରେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଆମେ ଟିକେ ଭେଣ୍ଡିକି ଆଉ ଭେଣ୍ଡିଟାକୁ ଟିକେ ଭାଜି ନେବା। ଭେଣ୍ଡି ଟିକେ ଭାଜି ହେଇସାରିଲା ପରେ ଆଳୁ ବି ଟିକେ ଭାଜି ନେବା। ଏଇଠି କିନ୍ତୁ ପିଆଜ ଭଜା ହେଇକି ହୁଏ, ଯେଉଁ ବଡ଼ ପିଆଜଟି, ମୁଁ ତାକୁ କିନ୍ତୁ କଞ୍ଚାରେ କରିଛି। ଆପଣ ବି କଞ୍ଚାରେ କରିକି ଦେଖନ୍ତୁ ଟେଷ୍ଟ କେମିତି ଆସୁଛି। ଆଉ ଏଇ ଟାଇମ୍ରେ ଲୁଣ ଟିକେ ପକାଇଦେଲେ ଭଜା ଭେଣ୍ଡିରେ ବି ଲୁଣ ଠିକ୍ ରୁହେ ଆଉ ନରମ ହେଇଯାଏ ଭେଣ୍ଡିଟା। ଦେଖନ୍ତୁ, ମୁଁ ଭେଣ୍ଡିଟା ଭାଜି ନେଉଛି। ଆପଣ ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ଆପଣ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିନେବେ, ସେୟାର କରିବେ। ଏବେ ଦେଖନ୍ତୁ, ମୁଁ ଆଳୁ ବି ଟିକେ ପକାଇକି ଭାଜି ନେଲି। ତା ସହିତ ଏଥିରେ କ'ଣ କରିବା ନା, ଆମେ ଟିକେ ଅଦା ଆଉ ଟିକେ ରସୁଣ ଆମେ କାଟିନେବା ଆଉ ଟମାଟୋ ବି ପକାଇନେବା। ଦେଖନ୍ତୁ, ମୁଁ ଟିକେ ଅଳ୍ପ ଅଦା, ଅଳ୍ପ ରସୁଣ, ଏଠି ରସୁଣ ବି ବହୁତ ଛଡ଼େଇ ନେଇଛି, 4-5 ଖଣ୍ଡ ରସୁଣ ପଡ଼ିବ। ବଡ଼ ବଡ଼ ସାଇଜ୍ରେ ହିଁ ପିଆଜ ଅଧିକ କଟା ହେଇଛି, ବଟ୍ ଏ ଛୋଟ ପିଆଜ ପାଇଁ ମୁଁ ଫାଳେ ପିଆଜ କରିକି ନେଇଛି ଆଉ ଗୋଟେ ଟମାଟୋ ନେଇ ନେଇଛି। ଦେଖନ୍ତୁ, ଭେଣ୍ଡି ଆଉ ଆଳୁ ଟିକେ ଭାଜି ହେଇ ଆସିଲାଣି, ଏବେ ତାକୁ କାଢ଼ି ନେବା। ଭେଣ୍ଡି ଆଳୁ ତ ଭାଜି ହେଇ ଆସିଲାଣି। ଆମେ ଦେଖିବା ଟିକେ ଟମାଟୋ, ଆମେ ସେଇ ଟାଇମ୍ରେ ଟମାଟୋଟା କାଟି ନେବା। ପିଆଜ କାଟି ନେଇକି ଟମାଟୋ କାଟି ନେଉଛି। ଏବେ ଭେଣ୍ଡି ଆଉ ଆଳୁଟା ବେଶୀ ସିଝିବାକୁ ଦେବାନି, ଆମେ ଏବେ ଓହ୍ଲେଇ ନେବା, କାରଣ ସେ ମସଲା ସହିତ ବି ସିଝିବ। କିନ୍ତୁ ଏଇଟା ମୁଁ ଭାଜି ନେଇଥିଲି ଟିକେ ଅଳ୍ପ, ଟିକେ ଭଲ ସ୍ୱାଦ ହେବା ପାଇଁ। ଏବେ ମସଲାଟା ଛେଚି ନେଉଛି। ଏବେ ତେଲ ଟିକେ ଦେଇଦେବା ଅଳ୍ପ କଢ଼େଇରେ। ତା ସହିତ ଆମେ ଏବେ ଟିକେ ଜିରା ପକାଇ ନେବା। ଜିରା ସହିତ ଫୁଟଣ ବି ପକାଇଲେ ଭଲ, ଫୁଟଣ ଯଦି ଅଛି ଫୁଟଣ ପକାଇ ପାରିବେ। ମୁଁ ଜିରା ପକାଇ ନେଇ ତା ସହିତ ଟିକେ ସୋରିଷ ବି ପକାଇ ନେଇଛି। ଜିରା ସୋରିଷ ପକାଇଲା ପରେ ଆମେ ପିଆଜ ପକାଇ ନେବା। ପିଆଜ ଟିକେ ଭାଜି ହେଇ ଆସିଲେ ଆମେ କ'ଣ କରିବା, ଟମାଟୋ ପକାଇ ନେବା। ପିଆଜ ଭାଜିବା ସମୟରେ ଆମେ ମସଲାଟାକୁ ଟିକେ ଭଲସେ କୁଟି ନେବା। ଟମାଟୋଟାକୁ ଆମେ ପୁରା ନରମ ହେଲା ପର୍ଯ୍ୟନ୍ତ ଭାଜିନେବା। ଏଥିରେ ଆମେ ଭେଣ୍ଡି ଆଉ ଆଳୁ ଟୋଟାଲି ପାଣି ଦେବାନି, କିନ୍ତୁ ମସଲାଟା ଶୁଖିଲା ପୁରା ହେଇଥିଲା ବୋଲି ମୁଁ ଅଳ୍ପ ଟିକେ ନାକୁ ଦେଖନ୍ତୁ ପାଣି ଦେଇଛି, ଖାଲି ସେଇଟା ଇଏ କରିବା ପାଇଁ। ପାଣି ବେଶୀ ଦେବାନି ଆମେ, ପୁରା ଶୁଖିଲାରେ ଯେମିତି ହେବ ଭେଣ୍ଡିଟା। ଭେଣ୍ଡି ଆଳୁଟା ତ ଲୁଣ ପକାଇଥିଲେ, ଖାଲି ଟମାଟୋ ମସଲା ହିସାବରେ ଆମେ ଲୁଣ ପକାଇବା। ଏବେ ଆମେ ପକାଇଦେବା ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ଦେଖନ୍ତୁ। ତାପରେ ଆମେ ପକାଇନେବା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଅଳ୍ପ ପରିମାଣରେ ପକାଇବେ, ବେଶୀ ମସଲା ଦରକାର ନାହିଁ, ଅଳ୍ପ ପରିମାଣରେ ପକାଇବେ, ଖାଲି ଟେଷ୍ଟ ପାଇଁ ଟିକେ ଅଳ୍ପ ପରିମାଣରେ ପଡ଼ିବ। ଦେଖନ୍ତୁ, ମୁଁ ଧନିଆ ଗୁଣ୍ଡଟା ପକାଇ ନେଉଛି। ଟିକେ ମସଲା କଷି ହେଇ ଆସିଲେ ଆମେ କ'ଣ କରିବା ନା, ଭେଣ୍ଡିଟାକୁ ଆଉ ଆଳୁଟାକୁ ପକାଇ ନେବା।
ହଁ, ମୁଁ ଏଠି କଞ୍ଚା ପିଆଜରେ କରୁଛି, ଯେଉଁ ବଡ଼ ପିଆଜ, କଞ୍ଚା ପିଆଜରେ ହିଁ କରିବି। ଯଦି ଆପଣଙ୍କୁ କଞ୍ଚା ପିଆଜ ଭଲ ନ ଲାଗେ, ତାହେଲେ ଆପଣ ପିଆଜଟାକୁ ଆଗେ ଭାଜି ନେବେ, ଟିକେ ଅଳ୍ପ ଭାଜି ନେବେ। ଆମେ ଏଠି ପାଣି ଦେବାନି, ଖାଲି ଶୁଖିଲା ପୁରା କଷିବା ମସଲା, ମାନେ ମସଲା ସହିତ ଯେମିତି ଭେଣ୍ଡି ଆଳୁ ପୁରା ସିଝିଯିବ, ସେଥିପାଇଁ ଟୋଟାଲି ପାଣି ଦେବାନି। ପିଆଜ ପକେଇନେଲି। ଆମେ ଏବେ ଢାଙ୍କି ନେବା କିଛି ସମୟ ପାଇଁ, 2ରୁ 3 ମିନିଟ୍ ପାଇଁ ଢାଙ୍କି ନେବା। 2-3 ମିନିଟ୍ ହେଇଗଲାଣି, ଆମେ କାଢ଼ି ନେବା। ଦେଖନ୍ତୁ, ମସଲା ବି ଟିକେ ହେଇ ଆସିଲାଣି, ଆଉ ବେଶୀ ହେବନି। ପିଆଜ ବି ଦେଖନ୍ତୁ ଟିକେ ମଉଳି ଯାଇଛି, ଆଉ ପିଆଜ ମଉଳିଯିବ। ଭେଣ୍ଡି ଆଉ ହେଇଗଲାଣି। ଭେଣ୍ଡି ଆଉ ଆଳୁର କଲର୍ଟା ବି କେମିତି ଆସିଛି, ବଢ଼ିଆ କଲର୍ଟା ଆସିଛି ଭେଣ୍ଡି ଆଉ ଆଳୁର। ଟିକେ ସ୍ପାଇସ୍ ରହିବ, ଭଲ ଲାଗିବ। ଆପଣ ଭେଣ୍ଡି ଖାଇବାକୁ ଭଲ ଲାଗୁଥାଏ, ଏମିତି କରି ଖାଇବେ ତ ବହୁତ ଟେଷ୍ଟ ବି ଆସିବ ଆଉ ଖାଇବାକୁ ବହୁତ ମଜା ବି ଲାଗିବ। ଭେଣ୍ଡି ମସଲା ରେଡ଼ି, ଭେଣ୍ଡି ମସଲା। Thank you for watching.